ଫେରିଯିବା ବର୍ତ୍ତମାନର ସବୁଠୁ ବଡ଼ ଖବରକୁ। ବର୍ତ୍ତମାନର ବଡ଼ ଖବର ହେଲା, ଶେଷରେ ସିବିଆଇ ଜାଲରେ ପଡ଼ିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସିସୋର ସହିତ ଅର୍ଥ କାରବାରକୁ ନେଇ ପ୍ରଭାତକୁ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ପ୍ରଭାତଙ୍କ ମହାନଦୀ ବିହାର ସ୍ଥିତ ଘରୁ ସିବିଆଇ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସିସୋର ସହିତ ଜମି କାରବାରକୁ ନେଇ ପ୍ରଭାତ ଏବଂ ତାଙ୍କର ପତ୍ନୀଙ୍କୁ ପୂର୍ବରୁ ଜେରା କରାଯାଇଥିଲା। ଯାଜପୁର ଜିଲ୍ଲାରେ ପ୍ରଭାତଙ୍କର ପତ୍ନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସ ବିକ୍ରି ହୋଇଥିବା ଜମିକୁ ପ୍ରଭାତକୁ ଫେରାଇ ବି ଦେଇଥିଲେ, ଯାହାକୁ ନେଇ ସିବିଆଇ ପାଖରେ ବାରମ୍ବାର ହାଜର ହୋଇଥିଲେ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ସିସୋର ମାମଲାରେ ପ୍ରଶାନ୍ତ ଦାସଙ୍କ ସହିତ ଜମି କାରବାର ହୋଇଥିବା ଅଭିଯୋଗ ଆସିଥିଲା ପ୍ରଥମେ। ତା ପରବର୍ତ୍ତୀ ସମୟରେ ପ୍ରଭାତ ବିଶ୍ୱାଳଙ୍କୁ ଜେରା କରାଯାଇଥିଲା। କେବଳ ଜେରା ନୁହେଁ, ମାରାଥନ ଜେରା କରାଯାଇଥିଲା ସିବିଆଇ ପକ୍ଷରୁ। କେବେ 3 ଘଣ୍ଟା, କେବେ 2 ଘଣ୍ଟା, ତ ପୁଣି କେତେବେଳେ 4 ଘଣ୍ଟା ମଧ୍ୟ ଜେରା କରାଯାଇଥିଲା। ଏକଥା ଆମେ କହୁଛୁ, ଏଇ ଯୋଉ ଜେରାର ପର୍ବ ଚାଲିଥିଲା ପାଖାପାଖି 2011ରୁ 2013 ଭିତରେ ଚାଲିଥିଲା। କେବଳ ପ୍ରଭାତ ବିଶ୍ୱାଳଙ୍କୁ ନୁହେଁ, ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ବାରମ୍ବାର ପଚରା ଉଚରା କରାଯାଇଥିଲା। ତେବେ ଆମେ ଯଦି ସିସୋର କଥା ଦେଖିବା, ତେବେ ବିଜେଡି ବିଧାୟକଙ୍କର ଲିଙ୍କ କଥା ପୂର୍ବରୁ ବି ଆସୁଥିଲା। ପ୍ରଭାତ ତ୍ରିପାଠୀଙ୍କୁ ଆରେଷ୍ଟ କରାଯାଇଥିଲା, ଗିରଫଦାରୀ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। କେବଳ ଏତିକି ନୁହେଁ, ନବଦିଗନ୍ତ ମାମଲାରେ ବି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଗିରଫ କରାଯାଇଛି।